ମୁଁ ଶ୍ରୀ ବ୍ରଜକିଶୋର ପାଢ଼ୀ, ପିତା ସ୍ୱର୍ଗତ ଆଦିତ୍ୟ ନାରାୟଣ ପାଢ଼ୀ। ଆମେ ଏଇ ଆଇତଲଙ୍ଗରେ ରହୁଛୁ। ତ ଆମର ପରିଚୟ ଥାନା ତ ବାଲିପାଟଣା। ଇଣ୍ଡିଆରେ ପ୍ରାୟତଃ ପଇସା ଆମେ ରଖୁ, ତାର ମେଚୁରିଟି ହେଇଗଲା ପରେ ସେ ଆମକୁ ରିଟର୍ନ ଦିଅନ୍ତି ନା, ସେ ପୁଣି ତାକୁ ଫିକ୍ସ କରିଦିଅନ୍ତି। ଆମେ ଏଥିରେ ବି ବ୍ୟତିବ୍ୟସ୍ତ ହେଇଥିଲୁ। ତାପରେ ପୁଅ ବ୍ରତ ବି ମୋର 17 ମସିହାରେ ହେଲା। ସେତେବେଳେ ସେ ଏଜେଣ୍ଟ ସନ୍ତୋଷ ଗୁଇଁ ଧାନହରା, ମୁଁ ତାକୁ କହିଲି, ଆରେ ନିହାତି ଲକ୍ଷେ ଟଙ୍କା ଦରକାର। ନାହିଁ, ସେ ଭାରି ପ୍ରୋବ୍ଲେମ୍ ଏ କହିକି, ସେ ସେତେବେଳେ ମ୍ୟାନେଜର ଥାନ୍ତି ପ୍ରଫୁଲ୍ଲ ସାହୁ ବନମାଳୀପୁର, ସେ କିଛି ବୁଝୁନି, ତାଙ୍କ ବିରୁଦ୍ଧରେ ଗୁଡ଼ାଏ ଇଆଡ଼େ ସବୁ ଗପିଲେ। ମୁଁ କାର୍ଡ଼ ଦେବାକୁ ଯାଇଥିଲି ଏବଂ ଲକ୍ଷେ ଟଙ୍କା ବି ଆଣିବା ପାଇଁ ଡିମାଣ୍ଡ କରିଥିଲି, ସେ ମୋତେ ଦେଲେନି। ଇଏ ସେ କାର୍ଡ଼ ଗୁଡ଼ାକ ରଖିଦେଇ କହିଲା ସିଏ ଦେଉନାହାନ୍ତି, ଏ ତାଙ୍କ ବିରୁଦ୍ଧରେ ମୋତେ ଗୁଡ଼ାଏ ଗପି ରିଟର୍ନ ନେଇକି ପଳେଇ ଆଇଲା। କହିଲା ନିମନ୍ତ୍ରଣ କାହାକୁ କାହିଁ କରିବା? ମୁଁ କହିଲି, ନିମନ୍ତ୍ରଣ କରିବାରେ କ'ଣ ଅଛି କରିବା? ତାହେଲେ 17 ମସିହାରେ ସିଏ ମୋତେ କିଛି ପଇସା ପତ୍ର ଦେଲାନି। ଏଣୁ ଡେଲି କଲେକ୍ସନ୍ ବି ଚାଲିଛି, ସବୁ ପ୍ରକାର ବି ଚାଲିଥାଏ। ଏମିତି ହେଇକି ମୋର ପାଖାପାଖି ଏବଭ 10 ଲାକ୍ସ ଜୀବନରେ ରୋଜଗାର ଗୋଟେ ଟାଇମ୍ରେ ହୁଏ। ଛୋଟ ଛୋଟ ପିଲା ଥିଲାବେଳେ କିଛି ଡିପୋଜିଟ୍ କରିହୁଏ। ସମ୍ପୂର୍ଣ୍ଣ ରୋଜଗାରଟା ସେଇ ସାହାରା ଇଣ୍ଡିଆରେ ପଳେଇଲା ଆଜ୍ଞା। ଜୀବନଟା ଗୋଟେ ବର୍ବାଦ ହେଇଗଲା ଭଳିଆ ଲାଗିଲା। ତାପରେ ମୁଁ କିଛି ନିଜ ଇଚ୍ଛାରେ କରିପାରିଲି ନାହିଁ କି ପିଲାମାନଙ୍କ ଖୁସିରେ ବି ତାଙ୍କୁ କିଛି ପାଠ ଯେଉଁ ବାଟେ ପଢ଼ିବା କଥା ପଢ଼େଇ ପାରିଲି ନାହିଁ। କିଛି ତ ଆର୍ଥିକ ସାହାଯ୍ୟ ଦରକାର, ତେଣୁ ତାଙ୍କୁ ସେଇ ବାଟରେ ବି ନେଇପାରିଲି ନାହିଁ ମୁଁ। ତାପରେ ଦ୍ୱିତୀୟରେ ମୋ ମିସେସ୍ ନାଁରେ 5 ଲାକ୍ସ ଖଣ୍ଡେ ରଖିଥିଲି। ଏଜେଣ୍ଟ ମାନେ ତ ଘରକୁ ଆସିକି ଯେଉଁ ଟାଇପ୍ର ଗୋଟେ ମତେଇ ମାତେଇ ଦିଅନ୍ତି, ତା ଭିତରେ ବି କିଛି ଭୁଲ ଭାଲ ଭଟକା ମଧ୍ୟ ସେମାନେ କରିଥିଲେ। ତାପରେ ଆମ ଶ୍ୱଶୁରଙ୍କୁ ସେ ସନ୍ତୋଷ ଗୁଣି ମ୍ୟାନେଜର ହେବା ପାଇଁ ଆମ ଶ୍ୱଶୁରକୁ ଟିକେ ମତେ ହେଲା, ମଉସା ଟିକେ ହେଲ୍ପ କର, ମୁଁ ସାହାରା ଇଣ୍ଡିଆରେ ମ୍ୟାନେଜର ହେଇଯିବି, ତୁମର କିଛି ଅସୁବିଧା ହେବନି। ଆଉ ଏଇଭଳି ମୁଁ ଘରୁ ପଳେଇଗଲା ପରେ ସିଏ ଆସିକି ଶ୍ୱଶୁରକୁ ନେଇ ବ୍ୟାଙ୍କ ଯାଏ ଏବଂ କିଛି ପଇସା ଉଠେଇକି ନେଇଯାଏ। ଆଉ ସିଏ ମୋ ସାଙ୍ଗ ହିସାବରେ ଶ୍ୱଶୁର ବି ତା କଥାରେ ଯାଇଛନ୍ତି ଏବଂ ଉଠେଇକି ଦେଇଛି। ସେ ନିଜେ ସନ୍ତୋଷ ଗୁଣି ଶ୍ୱଶୁରକୁ ନେଇ କରନ୍ତି। ଆଉ ଘରକୁ ପ୍ରାୟ ସବୁବେଳେ ଆସେ। ତାପରେ କ'ଣ ହେଲା, ଲାଷ୍ଟଲି ଶ୍ୱଶୁର ବି ବୟସ୍କ ହେଇଗଲେ, ତାଙ୍କ ଦେହ ବି ଖରାପ ହେଲା। 21 ମସିହା ଜୁନ୍ ମାସରେ ତାଙ୍କ ଦେହ ଖରାପ ହେଲା। ତାପରେ 17 ମସିହା ପରେ ଅନେକ ଥର ବାପା ବି ଯାଇଛନ୍ତି ଦେହ ଖରାପ ଥିବାବେଳେ ପଇସା ଆଣିବା ପାଇଁ। ସେ ପ୍ରଫୁଲ୍ଲ ସାହୁ ଆଉ ତଳକୁ ଓହ୍ଲାଏନି, ବାପାକୁ ନେଇ ଯାଅ, ମୁଁ ଯାଇ ଘରେ ପହଞ୍ଚିବି। କୌଣସି ଦିନ ଆଉ ଘରକୁ ଆସିଲେନି। ତାପରେ ତାଙ୍କର ମେଚୁରିଟି ପଇସା ଆଉ ଏଇ ଯେଉଁ ନେଇକି ପ୍ରମୋସନ ପାଇବା ପାଇଁ ଯେଉଁ ପଇସା ସବୁ ନେଇଥିଲେ, ସେ ମ୍ୟାନେଜର ସିଟ୍ରେ ବି ବସିଲା, କିନ୍ତୁ ସେ ପଇସାର କୌଣସି ଆଉ ହିସାବ କିତାବ କଲାନି, ଫେରସ୍ତ ଦେଲାନି, ତାକୁ ପୁଣି ଫିକ୍ସ ମାରିଦେଲା। ଆରେ ପୁଣି ବାପା ବ୍ୟସ୍ତ ହେଲା, ମୁଁ ବୟସ ହେଲିଣି, ମୋ ଦେହ ଖରାପ ହେଲେଣି। କିଛି ବଣ୍ଡ ପେପର ନେଇଥିଲା, ତାର ହିସାବ ଏପର୍ଯ୍ୟନ୍ତ ଦେଲାନି, ପଇସା ବି ଦେଲାନି। ତାପରେ ଇଏ ବଣ୍ଡ ଗୁଡ଼ାକ ସିଏ କେତେବେଳେ ଆମେ ବିଜି ଥିଲାବେଳେ ସେ ଦୁଇଟା ପେପରରେ ଦସ୍ତଖତ ନେବ, ତୁମେ ତ ରଖିବନି, ଡିପୋଜିଟ୍ କରିବନି, ତାହେଲେ ଗୋଟେ ୱିଡ୍ର ଫର୍ମରେ ଦସ୍ତଖତ। ୱିଡ୍ରାଲ୍ ଫର୍ମରେ ବି ଦସ୍ତଖତ ନେଲା, ଡିପୋଜିଟ୍ ଫର୍ମରେ ବି ଦସ୍ତଖତ କରିକି ସେ ପଇସାକୁ ଫିକ୍ସ ମାରିଦେଲା। ମୁଁ କହୁନାହାନ୍ତି, 85 ବର୍ଷ ବୟସରେ ଗୋଟେ ବୁଢ଼ା ଲୋକ ଯିଏକି ଶଯ୍ୟାଶାୟୀ, ସେ କାନ୍ଦି କାନ୍ଦି ଆଜ୍ଞା ଜୀବନ ହରେଇଲେ। ଏଇଥିପାଇଁ ସେ ତାଙ୍କ ପଇସା ତ କିଛି ନିଜ ଖୁସିରେ ତ ଖର୍ଚ୍ଚ କରିପାରିଥାନ୍ତେ, କାହା ହାତକୁ ତ କିଛି ଦେଇଥାନ୍ତେ। ମରିବା ଦିନ ରାତିରେ କହିଲେ, କାଲି ସକାଳେ ତ ମୋତେ କାହିଁ ଲାଗୁନି, ମୋ ରୋଜଗାର ମଧ୍ୟ ମୋ ଶୁଦ୍ଧିକ୍ରିୟାରେ ଖର୍ଚ୍ଚ ହେଇପାରିବ। ତାଙ୍କର ଶୁଦ୍ଧିକ୍ରିୟା ଏବଂ ବାର୍ଷିକୀ ସବୁ ତ ମୋତେ କରିବାକୁ ପଡ଼ିଲା ଯେଉଁ କଷ୍ଟେ ମଷ୍ଟେ। ମୁଁ ସେ କଥା ଆଉ କ'ଣ କହିବି। ତା ଭିତରେ ଆମେ ବି ଡାଇବେଟିସ୍, ବ୍ଲଡ଼ ପ୍ରେସର, 14/8ରେ ବି ମୋର ହାର୍ଟ ଷ୍ଟ୍ରୋକ୍ ହେଇଥିଲା। ମୁଁ ୟୁକୋ ବ୍ୟାଙ୍କ ଭିତରେ ଥିଲି ଏସିରେ। ଏବେ ମାର୍ଚ୍ଚ 6ରେ ମୋର ବ୍ରେନ୍ ଷ୍ଟ୍ରୋକ୍ ଦୁଇଥର ହେଲା ଗୋଟେ ଦିନରେ। ମୁଁ ଯାହା ଭଗବାନଙ୍କ ଦେହରୁ ବଞ୍ଚି ଯାଇଛି। ତାପରେ ବିଶ୍ୱାସ କ'ଣ ନା, ମୁଁ ଗୀତା କ'ଣ ଜାଣିନଥିଲି ସେତେବେଳେ। ମୋତେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଲା ବେଳକୁ ମୋ ଜେଜେବାପାଙ୍କୁ ଜଣେ ଗୀତା ବହିଟିଏ ଦେଇଥିଲା। ମୁଁ ସେଇ ବିଶ୍ୱାସରେ ରଖିଥିଲି ବୋଲି ବୋଧେ ଆଜି ବଞ୍ଚି ଯାଇଛି। ମୁଁ ଭାବୁଛି ଏତିକି ସାହସ ଶକ୍ତି ଅଛି। ଆଉ ତାପରେ ବାଲିପାଟଣା ଥାନା ସହିତ ମୋର ଭଲ ଓତପ୍ରୋତ ଭାବେ ବହୁତ ଦିନ ରାଧାକାନ୍ତ ସାହୁ, ବରାଡ଼ ସାର୍ଙ୍କ ପର୍ଯ୍ୟନ୍ତ ମଧ୍ୟ ସେ ବି ବାପ ଭଳିଆ ସମ୍ମାନ ଦେଇଛନ୍ତି। ଆଉ ତାଙ୍କର ଯେଉଁ ରିପୋର୍ଟ ଫିପୋର୍ଟ ସବୁ, ମେଡ଼ିକାଲ ରିପୋର୍ଟ ସେତେବେଳେ ମେଡ଼ିକାଲରେ ହୁଏନି ପ୍ରାୟ, ସ୍ୱାଇଁ ବାବୁଙ୍କ ଅମଳରୁ ମୁଁ ଏ କଥା କରିଛି। ନାଟକ ଫାଟକ ଏପଟେ ହେଲେ ଶତପଥୀ ମଉସା ପ୍ରାୟ 30-35 ବର୍ଷ ତଳେ ସେ ମଉସାରୁ ସାଙ୍ଗସାଥି ପର୍ଯ୍ୟନ୍ତ ବିଶାଳ ବାବୁ ଏମିତି ହେଇକି ମୁଁ ସେ ବରାଡ଼ ବାବୁ ତ ଯିଏ ଥିଲେ, ସେ ବହୁତ ଏମାନଙ୍କ ପିଛାରେ ଗାଡ଼ି ବୁଲେଇଲେ ଏବଂ ଡକେଇଲେ। ଯେଉଁଦିନ ଡକେଇଲେ, ସେ ଆମକୁ ବି ଡକେଇଲେ। ଆମେ ମିସେସର ମୋର ଯାଇଥିଲୁ। ଆମେ ବସିଛୁ, କିନ୍ତୁ ସେ ଯେତେବେଳେ ପହଞ୍ଚିଲେ, ସେମାନେ କହୁଛନ୍ତି ପାଢ଼ୀ ବାବୁ ଏଇଠି ଅଛନ୍ତି। ସେ ଘନ ସାହୁ ସାର୍ ଯେଉଁ ଅଛନ୍ତି, ମୁଁ ଜାଣିନି ସେ ନେଇଛନ୍ତି ବୋଲି, ଆଇଆଇସିଙ୍କ ହାତରେ କେସ୍ଟା ଥିଲା, ସେ ବୋଧେ ତାଙ୍କୁ କହିଥିଲେ, ସେ ତାଙ୍କୁ ସେଠୁ ବିଦା କରିଦେଲେ, ଶୀଘ୍ର ପଳେଇଗଲେ। ତାପରେ ବରାଡ଼ ସାର୍ ଉଠିକି ବହୁତ ରିଜିଡ଼ି ପ୍ରକାଶ କଲେ ତାଙ୍କ ଉପରେ। ବାରମ୍ବାର ଫୋନ୍ କଲେ, ସେମାନେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ଗାଡ଼ି ବି ସେଦିନ ଆଉ ନଥିଲା, କ'ଣ କାମରେ ଭୁବନେଶ୍ୱର ଯାଇଥିଲା, ଆଉ ନହେଲେ ଗାଡ଼ି ଥିଲେ ବି ଯାହା ଯେମିତି ହେଇଥାନ୍ତା। ଆଉ କହିଲେ ଆପଣ ଆଉ ଦିନେ ମୁଁ ଆପଣଙ୍କୁ ଡାକିବି। ତା ଭିତରେ ତାଙ୍କର ଟ୍ରାନ୍ସଫର୍ ହେଇଗଲା। ତାପରେ ମହାନ୍ତି ସାର୍ ଆଇଲେ। ମହାନ୍ତି ସାର୍ଙ୍କୁ ତିନିଥର ମୁଁ ଦେଖା ହେଇଛି।
ମହାନ୍ତି ସାର୍ ତାଙ୍କୁ ଧରିକି ଆଣ, ଫରୱାର୍ଡ଼ କର, ତାପରେ ତାଙ୍କୁ ରିମାଣ୍ଡରେ ଆଣିକି ଏ କାଗଜପତ୍ର କଥା ବୁଝିବ, ଆଗ ଫରୱାର୍ଡ଼ କର। ତିନିଥର ମଧ୍ୟ ସେ ସାହୁ ସାର୍ଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, କିନ୍ତୁ ସିଏ ତାଙ୍କ ଆଗରେ ସବୁବେଳେ କହିବେ, ସେ ସାର୍ ତ ଛାଡ଼ିଦେଲେ, ବରାଡ଼ ସାର୍। ବାପାଙ୍କର 1 11/1/22ରେ ଡେଥ୍ ହେଲା। ତା ଆଗରୁ ବହୁତ ସେ ବ୍ୟସ୍ତ ହେଇଛନ୍ତି, କିନ୍ତୁ କୌଣସି ଦିନ ସେ ଯୋଉ ଆମର ସାହାରାର ଯୋଉ ମ୍ୟାନେଜର ପ୍ରଫୁଲ୍ଲ ସାହୁ ଭାଇ କେବେ ଥରେ ଆସିଲେ ନାହିଁ କି ଆମର ଯୋଉ ସନ୍ତୋଷ ଗୁଣି ସବୁବେଳେ ଆସିକି ନିଏ, ମୋର ସାଙ୍ଗ ମଧ୍ୟ ସିଏ ମଧ୍ୟ ଆଉ ଦେଖା ଦର୍ଶନ ଦେଲେନି। ମଝିରେ ମୁଁ ତାଙ୍କୁ କହିଲି, ଆରେ ଆମର କ'ଣ କାଗଜପତ୍ର ନେଇଥିଲ, କ'ଣ ହେଲା? ମୁଁ ଭାବିଲି ବୋଧେ କୋଭିଡ ଭିତରେ ବୋଧେ ପଇସା ପତ୍ର ଉଠେଇକି ଏକାଥରେ ଆଣିକି ଦେବେ, କୋଭିଡ ବୋଲି ଆଣୁନାହାନ୍ତି। କିନ୍ତୁ ଶେଷରେ କୋଭିଡ ପଳେଇଲା। ସେ 20 ମସିହାରେ ଆଣିକି ଏଇ ଯୋଉ ସାହାରିଆନ ବହି ପଳେଇ ଆମ ମିସେସ୍ ଦୁଆର ପାଖରେ କ'ଣ ଉଳାଉଳି କରୁଥିଲା, ସେ ଗେଟ୍ ସେପଟୁ ଦେଇ ଦେଇକି ପଳେଇଲା। ଆମେ ସବୁ ରଖିଦେଲୁ, ଆମେ ଭାବିଲୁ କାହିଁ କ'ଣ କିସ, ପଛରେ ଖୋଲିକି ଦେଖିବାକୁ ସେ ଏଇ ହେଲା 20 ମସିହା ପରେ। ସେଇଠି 21ରେ ମୁଁ ଯାଇକି ଥାନାରେ ଏଫଆଇଆର କଲି। ସେତେବେଳକୁ ରାଧାକାନ୍ତ ସାହୁ ସାର୍ ଥିଲେ। କହିଲେ, ସବୁ 10 ହଜାରିଆ 5 ହଜାରିଆ ଆସିକି କ'ଣ ଗୋଟେ ଛୁଟି କାଟିଆ ନାଁରେ କେସ୍ ଦଉଛନ୍ତି, କିଏ କଲା ସିଏ କଲା। କମେଣ୍ଟସରେ ସେ ବି ଶୁଣିଥିଲେ କଥା। ତାପରେ କହିଲେ, ଲେଖିକି ଦିଅ। ମୁଁ ଦେଲା ବେଳକୁ ସାର୍ ବି ସେତେବେଳକୁ ଟ୍ରାନ୍ସଫର ହେଇଗଲେଣି। ପୁଷ୍ପଲତା ମ୍ୟାଡ଼ାମ ସେଇ ସମୟରେ ଥିଲେ। ସେ ରାଉତରାୟ ମ୍ୟାଡ଼ାମ କହିଲେ, ତୁମେ ଗୋଟେ କୋର୍ଟରୁ କରିକି ଆଣ, ଏବେ ସେ ଟ୍ରାନ୍ସଫର ଚାର୍ଜ ନେଉଛନ୍ତି, ମୋର ବି ୟା ପରେ ପ୍ରମୋସନରେ ମୁଁ ବି ପଳେଇବି। ମୁଁ ସେଥିପାଇଁ ସେଠୁ ସେଇଟା କରିକି ଆଣିକି ଦେଲି। ସେଇ ସମୟରେ ମୋତେ ପ୍ରଫୁଲ୍ଲ ସାହୁ ଭାରି ଜୋର କହିଲେ, ତୁମେ ଗୁଣି ନାଁରେ ଗୋଟେ ଏଫଆଇଆର ଦିଅ, ମୁଁ ରୋଗୀ କହିକି ତୁମ ପାଇଁ କିଛି ବ୍ୟବସ୍ଥା କରିଦେବି, ହେଡ୍ ଅଫିସରୁ ପଇସା ଯୋଗାଡ଼ କରିଦେବି। ଗୁଡ଼ାଏ ମଧ୍ୟ ପେପର ମୁଁ ଜେରକ୍ସ କରିକି ଥାକ ଥାକ ରଖିଲି। କୌଣସି ଦିନ ଆସିଲେନି କି ନେଲେ ନାହିଁ। ତାପରେ ଅନ୍ୟମାନଙ୍କୁ ମଧ୍ୟ କାହାକୁ 80,000, କାହାକୁ 90,000 ପଇସାର ଅଧା ଅଧା ପଇସା ତାଙ୍କୁ ଦେଇଛନ୍ତି, କିନ୍ତୁ ଟୋଟାଲି ମୋ ପଇସାଟା ବୋଧେ ତାଙ୍କ ପକେଟ ଧନ ଭାବିକି ସେ ସମ୍ପୂର୍ଣ୍ଣ ଭାବରେ ରଖିଦେଲେ। ଏଇ 85 ବର୍ଷର ବୟସ୍କ ବୁଢ଼ାର ଯୋଉ ଇଏ କଲେ, ଫିକ୍ସ କଲେ, ସେ ସମୟରେ ମୋର ଗୋଟେ ହଠାତ୍ ମୋ ପାଖକୁ ଗୋଟେ ଫୋନ୍ ଆସିଥିଲା କଟକ ସାହାରା ଇଣ୍ଡିଆ ଅଫିସରୁ। ସେ ମ୍ୟାନେଜର କିଏ ଥିଲେ ସାର୍ ଜଣେ, ସେ କହିଲେ, ଦୁଃଖର କଥା, ଏମାନଙ୍କୁ ଟିକେ ଲାଜ ନାହିଁ, 85 ବର୍ଷ ବୟସର ଲୋକର କରିଦେଲେ। ଆଉ ମୁଁ ପାଢ଼ୀ ବାବୁ ତୁମ ନମ୍ବର ଯଦି କେଉଁ ଏଜେଣ୍ଟ ପାଖରୁ ପାଇକି ଫୋନ୍ କଲି। ଚିତ୍ତ ସାର୍ ବୋଲି ଜଣେ ସାର୍ ମୋତେ ଫୋନ୍ କରିଥିଲେ। ତେଣୁ ଧର୍ମ ବି ସରିବନି। ତାପରେ ଏଇଭଳି ଭାବରେ ଘଟଣାରେ ସେ ଆଉ ସେଇଦିନ ମୋତେ ସହଯୋଗ ନାହିଁ। ଅନ୍ୟ ଏଜେଣ୍ଟ ମାନେ ମଧ୍ୟ ଲୋକମାନଙ୍କର ନେଇକି ଟିକେ କାମ କରୁଛନ୍ତି, କିନ୍ତୁ ଇଏ କିଛି କରିନାହାନ୍ତି। ଆଉ ଏମାନଙ୍କ ସହିତ ମୋର ସମ୍ପର୍କ ବି ଅତି ମଧୁର, ଅତି ଭଲ ସମ୍ପର୍କ। ଆଉ ସେସବୁ ସମ୍ପର୍କର କିଛି ମୂଲ୍ୟ ରଖିଲେ ନାହିଁ। ବାପା ମରିଗଲା ପରେ ମୋର ଗୋଟେ ଡେଲି କଲେକ୍ସନ 20,000 ପାଇବାର ଥିଲା। ମୁଁ ବାପାଙ୍କ ଡେଥ୍ ଆଗରୁ ଯାଇଥିଲି ଏବଂ ମୋତେ ସେ 10,000 ଟଙ୍କାର ଟିକେଟ୍ ନିଜେ ପ୍ରଫୁଲ୍ଲ ସାହୁ ଦେଲେ। ମୁଁ ତାକୁ ମାରିଲିକି ଦସ୍ତଖତ କରିକି 10,000 ମୋତେ ହାତକୁ ଦେବା ପୂର୍ବରୁ ହେଲେ, ପାଢ଼ୀ ଥାଉ, ଏକାଥରେ 20 ନେଇଯିବ, ଆଜି ତିନି ଜଣ ଷ୍ଟାଫ୍ ପାଇଛନ୍ତି, ତାଙ୍କୁ କିଛି କିଛି ପେମେଣ୍ଟ ଦେଇଦେବି। ସେ 10,000ଟା ମୁଁ ଦସ୍ତଖତ ମାରିକି ଦେଇଦେଲି। ତାପରେ ଆଉ 10,000 ମୋର ପାଇବାର ଥିଲା। ସେ ଯେଉଁ ବହିର ଜେରକ୍ସରେ ସେ ସିରିଏଲ ନମ୍ବର ନାହିଁ। ବର୍ତ୍ତମାନ କ'ଣ ହିସାବ କିତାବ ମିଳିବ? ଏମାନେ ସବୁ କାଗଜପତ୍ର ବିଷୟରେ ଜାଣିଛନ୍ତି। ଇଏ ଯଦି ସହଯୋଗ ନ କରିବେ, ନୂଆ କାଗଜପତ୍ର କରିବି କି? ଯୋଉଠି ରିଫ୍ରେଶ କରିବା ପାଇଁ ନେଇକି ଦେଖାଉଛି, ସିଏ ବି ବୁଝିପାରୁନାହାନ୍ତି ଅଧେ ବଣ୍ଡ, ଯୋଉ ବଣ୍ଡ ଗୁଡାକ ତାଙ୍କୁ ଡାଇଭର୍ଟ କରିଛନ୍ତି କି ପଇସା ଉଠେଇ ଦେବା କଥା ହେଇଛି କି କ'ଣ ହେଇଛି ଜାଣି ହଉନି। ଆରେ ବାପା ଯୋଉ ବଣ୍ଡ ଦେଇଥିଲେ, କ'ଣ ପାଇଲେ ନ ପାଇଲେ ସେ ମୋତେ ବି କହୁନାହାନ୍ତି। କାହିଁକି ନା ବର୍ତ୍ତମାନ ଆଉ ମୁଁ ତ ତାଙ୍କୁ ପଚାରି ପାରିବିନି, କାହିଁକି ନା ସେମାନେ ଯୋଉ ତାଙ୍କ ନାଁରେ ଯୋଉ କେସ୍ଟା ଦେଇଦେଲି, ବର୍ତ୍ତମାନ ଭାୟା ମିଡିଆ ହଉଛନ୍ତି ଥାନା ଷ୍ଟାଫ। ଥାନା ବାଲା ମୁଁ କହିଲେ କାନ୍ଦିଲେ ଥାନାରେ କାନ୍ଦିବି, ହସିଲେ ଥାନାରେ ହସିବି, ନା ମୁଁ କ'ଣ କରିବି? ଏଇ ହେଉଛି ଘଟଣା, ପରିସ୍ଥିତି ପଡ଼ିଯାଇଛି। କିନ୍ତୁ ମୁଁ କେବେ ବାଲିପାଟଣା ଥାନାରୁ ଏମିତି କେବେ ଆଶା କରିନି। ବହୁତ ଦିନ ଥାନା ସହିତ ଇଏ କରିଛି, ଷ୍ଟାଫ ମାନେ ମଧ୍ୟ ଯାଇଛନ୍ତି, ଅତି ଭଲ ସମ୍ପର୍କ। କିନ୍ତୁ ମୋ କେସ୍ଟା ଅବଶ୍ୟ ଏଇ ଯୋଉ ଆଇଆଇସି ଅଛନ୍ତି ପାଢ଼ୀ ବାବୁ, ମୁଁ ଆଉ କି ରୋଗରେ ପଡ଼ିକି ଯାଇନି। ବ୍ରେନ୍ ହେମରେଜ୍ ହେବା, ଅଣ୍ଟା ନ ଚାଲିବା, ମୁଁ ଏବେ ବି ଡାହାଣ ସାଇଡ଼ଟା ପାରାଲିସିସ୍ କଣ୍ଡିସନରେ ଅଛି। ମୋ ଏ ହାତଟା ଗୋଟେ ବେଲୁନରେ ପବନ ଥିଲା ଭଳି ଲାଗୁଛି, ମୁଁ ଶୋଇ ବି ପାରୁନି। ଏମିତି ବଡ଼ ପ୍ରୋବ୍ଲେମ୍ ଭିତରେ ମୁଁ ଗତି କରୁଛି, ମେଡ଼ିସିନ ଖାଉଛି। ବେଳେବେଳେ ଭାବୁଛି ଯିବି ନାହିଁ। ଯେଉଁଭଳିଆ ଦୌଡ଼ି ଦୌଡ଼ି ଆଜ୍ଞା ମୁଁ ପୁରା ଏତେ ହେରାସମେଣ୍ଟ ହେଇଛି ଯେ ବର୍ତ୍ତମାନ ମାନେ ଇ କାହାଣୀ କାହାକୁ ବା କହିବି? କିନ୍ତୁ ସବୁବେଳେ ଏଇ ମୁଣ୍ଡ ଭିତରେ ଗୋଟେ ଗୁଞ୍ଜରଣ ସୃଷ୍ଟି କରିବା ଦ୍ୱାରା hyper tension, blood pressure automatically high ହେଉଛି, ଯୋଉଟାକି ଷ୍ଟ୍ରୋକ୍ ଆସୁଛି। ଗୋଟେ ଦିନରେ ଦୁଇଥର ଷ୍ଟ୍ରୋକ୍ ହେବା, ଏସବୁ ରୋଗୀ ଲୋକ, ମୁଁ କେତେ ବାର ବି ଧୈର୍ଯ୍ୟ ଧରିକି ରହିପାରିବି? ଏବେ ରହି ହେଉନି। ତାପରେ ପିଲାଙ୍କ ଭବିଷ୍ୟତ ତିଆରି କରି ହେଲାନି, ପଢ଼ି ହେଲା। ଆଉ କ'ଣ ମିଳିବ, କେବେ ମିଳିବ? ଏମାନଙ୍କର ସହଯୋଗ ମିଳିଲାନି। ଏମାନେ ଏଇଭଳି ଯୋଉ ଆମକୁ ବ୍ଲାକମେଲ କଲେ ଯେ ହଁ, ଆମେ ପଇସାଟା ତ ସରକାରୀ, ଯଦି ସରକାର ଦେଇ ଦଉଥିଲା, ଆମ ଦସ୍ତଖତଟା କ'ଣ ଏମିତି ହେଇଛି ଯେ ମିଶିବନି ନା? ତହସିଲଦାର ନାହାନ୍ତି ନା କେହି ନାହାନ୍ତି, ସେଇ ଲୋକ ବୋଲି ଆମେ ସାର୍ଟିଫାଇଡ କରିକି ନେଇକି ଆଣିପାରିନଥାନ୍ତୁ। କିନ୍ତୁ ଇଏ ସେ କଥା ନ କରି ପ୍ରାୟ ମୋତେ ତ ନୁହେଁ, ଏ ଏରିଆରେ ଯେତେ ଲୋକଙ୍କୁ ଏଇଭଳି ଭାବରେ ଠକିଥିବେ, ଯେତେ ତାଙ୍କର ଏଜେଣ୍ଟ ଥିବେ, ଗ୍ରାହକ ଥିବେ, ସମସ୍ତଙ୍କୁ ଗୋଟେ, ତୁମେ ତ ଆଉ ଏବେ ବୟସ ହେଇଗଲି, ତୁମେ ଦସ୍ତଖତ ଭୁଲ କରିଦେବ, ତା ମିଳିବନି, ଗଭର୍ଣ୍ଣମେଣ୍ଟର ସେ ପଇସା ପଳେଇବ, ଏଇଭଳି ଭାବରେ। ତାପରେ ମଝିରେ ଯେତେବେଳେ ଏଇ 17 ମସିହା ପରେ ପରେ ଯେଉଁ ମିଳୁନଥିଲା, ଏଥର ଭଲ ହେଲା, କାଗଜପତ୍ର ରେଡ଼ି ହେଲା, ଆମେ ବି ଓକେ, ତୁମେ ବି ଓକେ, ଶେଷରେ ସବୁ ଏଇଭଳି ଗଲା। କିନ୍ତୁ ଆମେ ଚାହୁଁନଥିଲୁ ଆଉ ଡିପୋଜିଟ୍ କରିବାକୁ 17 ମସିହାରେ, କିନ୍ତୁ ଏ ଜୋର ଜବରଦସ୍ତ ମୋ ପଇସାଟାକୁ ଏମିତି ବ୍ରେକେଜ୍ କରିଦେଲେ, ଯାହାକି ଆଉ ଅଭାବ କଥା ତ କହି ହେଉନି। ଯେଉଁ ଦୁଃଖ, ଆମକୁ ମେଡ଼ିସିନ କିଣିକି ଖାଇବାକୁ ପଡ଼ୁଛି। ଆମେ ଯୋଉଠି ଦେଖିବେ, ଆମ ଘରେ ଯୋଉଠି ଦେଖିବେ ମେଡ଼ିସିନ ସବୁଆଡ଼େ, ଯୋଉଠି ଦେଖିବେ ତଳେ ଆହୁରି ମେଡ଼ିସିନ ଥୁଆ ହେଇଛି। ବର୍ତ୍ତମାନ ମୋତେ 15-17ଟି ଖଣ୍ଡେ ଟାବଲେଟ୍ ଖାଇବାକୁ ପଡ଼ୁଛି। ଏକୋସ୍ପ୍ରିନ୍ ଗୋଟେ ହାର୍ଟ ପାଇଁ ଖାଇବାକୁ ପଡ଼ୁଛି, HCQ ଖାଇବାକୁ ପଡ଼ୁଛି, MNT ଖାଇବାକୁ ପଡ଼ୁଛି, ବ୍ଲଡ଼ ପ୍ରେସର ପାଇଁ ଖାଇବାକୁ ପଡ଼ୁଛି, କୋଲେଷ୍ଟ୍ରଲ୍ ପାଇଁ ମଧ୍ୟ ଖାଇବାକୁ ପଡ଼ୁଛି, ଥାଇରଏଡ଼ ପାଇଁ ମଧ୍ୟ ଖାଇବାକୁ ପଡ଼ୁଛି। ଏସବୁ ମେଡ଼ିସିନ ଆମକୁ ଖାଇବାକୁ ପଡ଼ୁଛି। ଆଉ ଏଇଭଳିଆ ପରିସ୍ଥିତିରେ ମିସେସ୍ ବି ସେମିତି ରୋଗୀ। ଆଉ ଶ୍ୱଶୁର ଲାଷ୍ଟଲି କହିଲେ ସେ ଡିସେମ୍ବର ମାସରେ, କହିଲେ ତ ମୋର ତ ଶେଷ ସମୟ, ଏମାନେ ତ ଦେଖାଦେଲେନି, ଆଉ ତୁମେ ଏଫଆଇଆର କରିଛ କି? ଆମେ ସେଠୁ ନଭେମ୍ବର ମାସରେ ଦେଇଥିଲୁ, ହଁ ଗୋଟେ ଦେଇଛୁ ବୋଲି ତାଙ୍କ ଝିଅ ସେଇଠୁ କହିଲେ। ତେଣୁ ଏଇଭଳି ଭାବରେ ଏମାନେ ଆମ ଘରେ ପଶି ଆମକୁ ଏଇଭଳି ଭାବରେ ବ୍ଲାକମେଲ କରିଛନ୍ତି। ଆଉ ଦୁଇ ଜଣଙ୍କର କଥାବାର୍ତ୍ତା ବ୍ୟବହାର ଅତି ମାଧୁର୍ଯ୍ୟପୂର୍ଣ୍ଣ, କିନ୍ତୁ ଚିତା କାଟିବାରେ ଏମାନେ ଏଇଭଳି ଗୁରୁ ହେବେ ମୁଁ ବି କେବେ ଭାବିନଥିଲି। ଏମାନଙ୍କର ପ୍ରତ୍ୟେକଟି ସହଯୋଗରେ ମୁଁ ଆସିଛି। ଏ ଖୁସି ଅବଶ୍ୟ ଲାଗିଥାନ୍ତା କି ବାପାଙ୍କ ମୃତ୍ୟୁ ପରେ 10,000 ଟଙ୍କା ଆଣିକି ପହଞ୍ଚିଥାନ୍ତୁ, ଅଫିସ ମଧ୍ୟ ଖୋଲା ରହୁଥିଲା, ସେତିକି ବି କରିନାହାନ୍ତି। ଏମାନଙ୍କ ପାଖରୁ ହ୍ୟୁମାନିଟିଜ୍ ବୋଲି ଯେଉଁ ଜିନିଷ କ'ଣ ଆଜ୍ଞା କହିବା, ଇଏ ପ୍ରକୃତରେ ଯେମିତି ଭଡ଼ା ବେପାରୀ ଦଲାଲି, ଇଏ ସେଇଭଳି ଆଉ କ'ଣ। ଏମାନଙ୍କ ପାଖରେ ହ୍ୟୁମାନିଟିଜ୍ ନାହିଁ। କିନ୍ତୁ ହ୍ୟୁମାନିଟିଜ୍ ଥାନ୍ତା, ମଣିଷ ପଣିଆ ଥାନ୍ତା, ଯଦି ପଡ଼ିବ ତ କେତେ ପଇସା ରହିଛି, ଟଙ୍କା 10,000 ନେଇ ପହଞ୍ଚିବା ଶୁଦ୍ଧିକ୍ରିୟାରେ। ଆଜ୍ଞା, ମୁଁ ଏମାନଙ୍କ ପ୍ରତି ମୋର ଗୋଟେ ମାନେ ଆନ୍ତରିକ ଭାବରେ ଗୋଟେ ଶ୍ରଦ୍ଧା ଆସିଥାନ୍ତା, କିନ୍ତୁ ଏମାନେ ଏତେ ନିଜର ହେଇଥିଲେ, ତାଙ୍କ ବହୁତ ପାରିବାରିକ ସମ୍ପର୍କ ବହୁତ ବଢ଼ିଆ। ଆଉ ଅନେକ ଥର ଦୌଡ଼ିଛି ଆଜ୍ଞା। ହଁ, ଏଇ କେସର ଅନେକ ଥର ଦୌଡ଼ି। ଦାବି ମୁଁ ଆଉ କ'ଣ କରିପାରିବି? ନିଶ୍ଚିତ ଗୋଟେ ସଫଳତା ପାଇଁ ତ ମୁଁ ନିଶ୍ଚିତ ଆଶା କରିବି। କିନ୍ତୁ ଏଇଠି ଦାବି ନହେଲା, ଆମେ ମେନ୍ କଥା ହେଉଛି ଥାନାରେ ଯେଉଁ ଅଫିସର ମାନେ ରହିଲେ ସେ କ'ଣ ଅଯୋଗ୍ୟ କି? ମୁଁ ତ ଦେଖୁଛି ବହୁତ ଯୋଗ୍ୟତାର କାମ ବି କରୁଛନ୍ତି। ମହାନ୍ତି ସାର୍ ବି ଏଠି ଗୋଟେ ବଦଳାରେ ଗୋଟେ କେସ୍ ଧରିଲେ, ସେ କାରକୁ ନିଜେ ପୋଡ଼ି ଦେଇ ତଳକୁ ଫୋପାଡ଼ି ଦେଇ ସେ ବି ନିଜେ ଧଜା ପଳେଇଲେ। ଏବେ ବି ଏ ସାର୍ ତ ଅନେକ ସଫଳତା ବି କାମ କରୁଛନ୍ତି ମଧ୍ୟ ମୁଁ ଦେଖୁଛି, କିନ୍ତୁ ପଛେଇ ଯାଉଛନ୍ତି। ଯେଉଁ କେତେଟା ପଛ କେସ୍ ରହିଛି ସେଗୁଡ଼ା ବିଚାର କରୁନାହାନ୍ତି।